ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆଜି କେନ୍ଦ୍ରରୁ ଆସିବ ଅନୁଧ୍ୟାନକାରୀ ଦଳ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଜଣେ ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ଆସିବ 7 ଜଣିଆ ଟିମ୍। 4 ପ୍ରଭାବିତ ଜିଲ୍ଲା ଗସ୍ତ କରି କରିବେ ଅନୁଧ୍ୟାନ। ଯୁକ୍ତ 2 ମୂଲ୍ୟାୟନ ପଦ୍ଧତି ନିର୍ଦ୍ଧାରଣ ଲାଗି ଗଠନ ହେଲା 14 ଜଣିଆ ଏକ୍ସପର୍ଟ କମିଟି। ସିବିଏସ୍ଇ ମାର୍କିଂ ପଲିସିର ଅନୁଧ୍ୟାନ କରି 10 ଦିନ ଭିତରେ ସରକାରଙ୍କୁ ଦେବ ମୂଲ୍ୟାୟନ ଖସଡ଼ା ରିପୋର୍ଟ। ତୃତୀୟ ପର୍ଯ୍ୟାୟ ଟିକାକରଣ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। 22ଟି ଜିଲ୍ଲାରେ 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଆବଶ୍ୟକତା ଅନୁସାରେ ଜିଲ୍ଲାଗୁଡ଼ିକୁ ଦିଆଯିବ ଟିକା। ବିଦେଶ ଯିବାକୁ ଥିବା କ୍ରୀଡ଼ାବିତ୍ ଓ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର। ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ପୁଣି ସୀମାକୁ ନେଇ ବିବାଦ। ଗଜପତି ଜିଲ୍ଲା ରାୟଗଡ଼ ଚମ୍ପାପୁରରେ ପଶି ଜୋର ଜବରଦସ୍ତ ମନରେଗା କାମ କରୁଛି ଆନ୍ଧ୍ର ପ୍ରଶାସନ। ନିଜ ଗାଁର ସୁରକ୍ଷା ଲାଗି ଗାଁ ଲୋକଙ୍କ ଜୋରଦାର ବିରୋଧ। ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଅବହେଳିତ ଅବସ୍ଥାରେ ମୟୂରଭଞ୍ଜ ଓ ବାଲେଶ୍ୱର ସୀମାରେ ବାସ କରୁଛନ୍ତି ଲୋଧା ଆଦିବାସୀ। ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଅପହଞ୍ଚ। ଏବେ ବି ଚୁଆ ପାଣିରେ ମେଣ୍ଟୁଛି ଶୋଷ। ପଦକ୍ଷେପ ନେବାକୁ ଉପଜିଲ୍ଲାପାଳ ଦେଲେ ଆଶ୍ୱାସନା। କେରଳ ଛୁଇଁବା ପରେ ଆନ୍ଧ୍ର, ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ପ୍ରଭାବରେ ଦକ୍ଷିଣ ଭାରତରେ ବର୍ଷା। ସେପଟେ ବିହାର ଆକାଶରେ ଘୂର୍ଣ୍ଣିବଳୟ ଯୋଗୁଁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏବଂ ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 3 ରଥର 28ଟି ଚକ ନିର୍ମାଣ ଶେଷ। କୋଣଗୁଜ ଓ ସାଲଗୁଜରେ ଖୋଦେଇ କରୁଛନ୍ତି ରୂପକାର ସେବକ। କମାରଶାଳରେ ଚାଲିଛି ଚଣାକ କଣ୍ଟା ଏବଂ ସିଙ୍ଗଡ଼ା କଣ୍ଟା ତିଆରି।